ବଡ଼ ଅଜବ ଝିଅ, ଏବେ ସାପକୁ ଡରୁଥିଲୁ, ଏବେ ସାପ ସହିତ କଥା ହେଉଛୁ ଘର ଲୋକଙ୍କ ଭଳିଆ। ଏବେ ସେଟା ଅରିଜିନାଲ ସାପ, ରବର କି ପ୍ଲାଷ୍ଟିକ ସାପ ହେଇନି ଗପୁଛି ତା ସହିତ। ମାନିବାକୁ ପଡ଼ିବ, ତୋର ଏସବୁ ଟ୍ୟାଲେଣ୍ଟ ବି ଅଛି। ମାନେ ସାପ ତୋ କଥା ବୁଝିପାରୁଛି ତ। ଭଲ ହେଲା, ଯେତେବେଳେ ସାପ ଚଢ଼ିଥିଲା ସେତେବେଳେ ବୁଝେଇ ଦେଲୁନି ଯେ ନାଗ ମହାରାଜ ମୋତେ କିଛି କରନ୍ତୁନି, ଓହ୍ଲେଇ ଯାଆନ୍ତୁ, ମୁଁ ଅଯଥାରେ ପରିଶ୍ରମ କରୁଥିଲି।
ଓ ନୋ, ଭୂମି ଏଠି ବି ଜିତିଗଲା। ମୋର ଏ ଆଟାକ୍ ବି ବେକାର ହେଇଗଲା। ଶିଟ୍।
ଯାହା କହ, ଫାଇନାଲି ତୋ କଥା ସାପ ଶୁଣିଲା ନୁହଁ?
ଭକ୍ତି ଆଉ ଶ୍ରଦ୍ଧାରେ କରାଯାଉଥିବା ପ୍ରାର୍ଥନା ଈଶ୍ୱର ନିଶ୍ଚୟ ଗ୍ରହଣ କରନ୍ତି।
ଠିକ୍ କହିଲେ ପୁରୋହିତେ, ଶ୍ରଦ୍ଧା ଆଉ ଭକ୍ତିର ପ୍ରାର୍ଥନା କରିବା ପାଇଁ ହିଁ ଆମେ ଶିବ ମହାପ୍ରଭୁଙ୍କ ପାଖକୁ ଆସିଛୁ।
ଠିକ୍ ଅଛି, ଏଥର ଚାଲ ପୂଜା ସମ୍ପୂର୍ଣ୍ଣ କରିବା।
ଏଠି ପାଉଁଜି ଶବ୍ଦ ଶୁଭୁଥିଲା, ଏଠି କେହି ତ କୁଆଡ଼େ ନାହାନ୍ତି। ଇଏ ତ
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीय मामृतात्। ॐ।
श्रीशिवपञ्चाक्षरस्तोत्रम्। नागेन्द्रहाराय त्रिलोचनाय भस्माङ्गरागाय महेश्वराय।
ହେ ଶଙ୍କର, ଜୟଙ୍କୁ ସେ ସବୁ ଖୁସି ଦେଇଦିଅ ଯାହା ସିଏ ତାଙ୍କ ଜୀବନରେ ଚାହାନ୍ତି। ମୋର ଖାଲି ସେତିକି ହିଁ ଦରକାର।
शिवाय तस्मै नकाराय नमः शिवाय तस्मै।
ନେ ବାପା, ଇଏ ହେଉଛି ପାର୍ବତୀଙ୍କ ସିନ୍ଦୁର, ୟାକୁ ନେଇ ତୋ ସ୍ତ୍ରୀର ମଥାରେ ଦେଇଦେ। ଆରେ ଭାବୁଛୁ କ'ଣ? ଇଏ ପରା ପାର୍ବତୀଙ୍କର ସିନ୍ଦୁର, ଆକୁ ନେ ତୋ ସ୍ତ୍ରୀର ମଥାରେ ପିନ୍ଧେଇ ଦେ, ମଙ୍ଗଳ ହବ।
ଜୟ ଆଜି ବାହାଘରର ସବୁ ବଚନ ପୂରା କରିଛନ୍ତି ପ୍ରଭୁ। ଏବେ ସପ୍ତମ ବଚନ ମୋତେ ପୂରା କରିବାକୁ ହବ। କୌଣସି ବି ବିପଦ ଆସୁ, ମୁଁ ତାଙ୍କୁ ମୋ ସ୍ୱାମୀଙ୍କ ଉପରକୁ ଆସିବାକୁ ଦେବିନି। ଯଦି ମରଣ ବି ଆସେ, ତାହେଲେ ଆଗ ମୁଁ ନିଜେ ମରଣ କୋଳରେ ଶୋଇଯିବି ପଛେ, ତାକୁ ଜୟଙ୍କୁ ଛୁଇଁବାକୁ ବି ଦେବିନି। ଜୟଙ୍କ ସାମ୍ନାରେ ଛିଡ଼ା ହୋଇ ମୁଁ ଜୟଙ୍କର ରକ୍ଷା କବଚ ସାଜିବି।
ହଁ ବାପା, ତମର ପୂଜା ସମାପ୍ତ ହେଲା, ଏଥର ତମେ ଯାଇପାର।
ଜୟା, ତୁ ମତେ ଫସେଇବାକୁ ଚେଷ୍ଟା କରୁଥିଲୁ ଏ ରୋହିତକୁ? ଏବେ ଦେଖ ମୁଁ ତୋ ଅବସ୍ଥା କ'ଣ କରୁଛି।
ରୋହିତ, ରୋହିତ ବାବୁ ତ ମୋତେ ଲକ୍ କରିଦେଲେ। ଭଗବାନ, ମୁଁ ଏବେ କ'ଣ କରିବି? ରୋହିତ, ତମେ ଯାଏ ଅଫିସ ଯାଇନ?
ମାଇଁ, ମୋ ଅଫିସ ବାହାରିଥିଲି, କିନ୍ତୁ
କିନ୍ତୁ କ'ଣ?
ମାନେ ଡ୍ରାଇଭର କହିଲା ଆପଣଙ୍କର ଗାଡ଼ିର ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଅଛି।
ଓ ମାଇ ଗଡ୍, ଏବେ
ମାଇଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମିଟିଂ ଅଛି, ଆପଣ ମୋ ଗାଡ଼ି ନେଇକି ଚାଲିଯାଆନ୍ତୁ, ମୁଁ ପରେ ଆପଣ ଗାଡ଼ି ଠିକ୍ କରିକି ନେଇଯିବି।
Yes, good idea.
Driver, ମାମକୁ ନେଇକି ଅଫିସରେ ଡ୍ରପ୍ କର।
ହେ ଭଗବାନ।
ତୋ ଭାଗ୍ୟ ବହୁତ ଟାଣ, ଦି ଦି ଥର ତୋ ଲାଇଫ୍ ବଞ୍ଚିଲା। ଆଉ ସବୁଠୁ ବଡ଼ କଥା ହେଲା ତୋର ଏ ଯାତ୍ରା ବି ସରିଗଲା।
ଯା ହଉ, ସବୁ ଠିକଠାକ ହେଇଗଲା ଆଉ ଭଲରେ ଭଲରେ ହେଇଗଲା। ଆଚ୍ଛା ଜୟ, ଦୁଇଥର ତ ତମେ ମୋତେ ବଞ୍ଚେଇଦେଲ, ଯଦି ତୃତୀୟ ଥର ସେମିତି ପରିସ୍ଥିତି ଆସେ ତାହେଲେ?
ତାହେଲେ ଛାଡ଼ିକି ପଳେଇବି, ନାମ ନବୁ। କ'ଣ ଭାବିଛୁ ମୋତେ? ମୁଁ ତ ଲାଇଫ୍ ସେଭିଂ ଜ୍ୟାକେଟ୍, ମୋତେ ପିନ୍ଧିକି ବୁଲୁନୁ। ଓ ଶିଟ୍,
କ'ଣ ହେଲା?
ଆରେ ବହୁତ ବଡ଼ କଥାଟେ ଭୁଲି ଯାଇଛି।
କ'ଣ?
ସେ ପୁରୋହିତଙ୍କୁ ତାଙ୍କ ଦକ୍ଷିଣା ଦେଇନି।
ତମେ ବି ନା ଜୟ।
ତୁ ଠିଆ ହେଇଥା, ମୁଁ ଦେଇକି ଆସୁଛି।
ବିଶ୍ୱାସ ବି ନେଇପାରୁନି। ଏ ଗାଡ଼ି କେତେବେଳେ ଅଟକିବ ଆଉ ମୁଁ ଡିକିରୁ ବାହାରିବି? ନା, ମତେ ଏ ଗାଡ଼ି ଖଟକେଇବାକୁ ହବ। ଡ୍ରାଇଭର, ଏମିତି ସାଉଣ୍ଡ କ'ଣ ହଉଛି?
କହିପାରିବିନି ମ୍ୟାଡ଼ାମ୍, ଆଗରୁ କାହିଁ ଏମିତି ସାଉଣ୍ଡ ହେଉନଥିଲା।
ଗାଡ଼ି ରଖ। I think A sound ଡିକିରୁ ଆସୁଛି। ଯାଅ, ଚେକ୍ କର।
No, never. ମୁଁ ଏମିତି ବାରମ୍ବାର କେମିତି ହାରିପାରିବି? କାହିଁକି ମୁଁ ତାର କିଛି ବି କରିପାରୁନି? ଆଉ କାହିଁକି ସେ ମୋଠୁ ବାରମ୍ବାର ଜିତି ଚାଲିଛି? Why? Why? ମୋର ଫାର୍ଷ୍ଟ ଆଟାକ୍ ବେକାର ହେଇଗଲା, ମୁଁ ବୁଝିପାରୁଛି, ମାନୁଛି ମୋର କିଛି ଭୁଲ ରହିଯାଇଥିଲା। ସେକେଣ୍ଡ ଆଟାକ୍ ବି ଫେଲ୍ ହେଇଗଲା, it's okay. ତାପରେ ବି ମୋର ବହୁତ ବଡ଼ ବଡ଼ ଆଟାକ୍, ବହୁତ ବଡ଼ ବଡ଼ ପ୍ଲାନ୍ ସବୁ କିଛି ଫେଲ୍ ମାରିଗଲା। କ'ଣ କରିବି ଏବେ ମୁଁ? ନୋ, ମୁଁ ଏମିତି ଲୁଜର ହେଇ କେବେ ବି ଚୁପ୍ ରହିପାରିବିନି, କେବେ ନୁହେଁ। କ'ଣ କରିବି, କ'ଣ କରିବି, କ'ଣ କରିବି ମୁଁ?
କାହିଁକି କେଜାଣି ମୋତେ ଲାଗୁଛି ଭୂମିକୁ ଏ ଯାତ୍ରା ପୁରା କରିବା ଉଚିତ, କାହିଁକିନା ଯାତ୍ରା ଆରମ୍ଭରୁ ମୁଁ ଭୂମି ସହିତ ଅଛି ଆଉ ମୁଁ ଜାଣିଛି ସିଏ ଯାତ୍ରା ସହିତ କେତେ ଇମୋସନାଲି ଆଟାଚ୍ଡ। ପ୍ଲିଜ୍ ଆଭା, ଭୂମିକୁ ତା ଯାତ୍ରା ପୁରା କରିବାକୁ ଦେ।
ନା, ଯଦି ଏମିତି ସବୁ କିଛି ଚାଲେ, ସେ ମୋ ଜୟକୁ ମୋ ପାଖରୁ ଛଡ଼େଇ ନେବ। ହଁ, ଆଉ ତାପରେ ସବୁ ପ୍ରପର୍ଟି ତା ନାଁରେ ହେଇଯିବ। ଛିଡ଼ା ହେଇଛି ସେଇଠି, ମତେ କିଛି ଗୋଟେ କରିବାକୁ ପଡ଼ିବ। କ'ଣ କରିବି ମୁଁ, କ'ଣ କରିବି? ୟାକୁ ଯେମିତି ବି ହଉ ମତେ ଶେଷ କରିବାକୁ ପଡ଼ିବ, ନହେଲେ ଇଏ ଜୟଙ୍କ ଲାଇଫରୁ କେବେ ବି ଯିବନି। ଗୁଣ୍ଡାମାନେ ସିନା ଆର କିଛି କରିପାରିଲେନି, ସେ ସାପ ବି ଆର କିଛି କରିପାରିଲାନି, କିନ୍ତୁ ଏ ଆଭା ସେ କାମ କରିକି ଦେଖେଇବ।
ତୁ ଏ ଗାଡ଼ି ଡିକି ଭିତରେ କ'ଣ କରୁଥିଲୁ? ହଁ, ଓ I C, ଏଇଟା ରୋହିତର ଗାଡ଼ି। ସୋ ତୁ ତା ଗାଡ଼ି ଡିକି ଭିତରେ ଲୁଚିଥିଲୁ। କାଲି ରାତିର ଘଟଣା ପରେ ବି ତତେ ଟିକେ ଲାଜ ଲାଗୁନି ଜୟା? ହଁ?
ନା ମ୍ୟାଡ଼ାମ, ସେମିତି କିଛି ବି ନୁହଁ, ମତେ ବିଶ୍ୱାସ କରନ୍ତୁ।
Just shut up! ତୁ ମିଛ କହୁଛୁ। କାଲି ରାତିରେ ତୋ ପ୍ଲାନ୍ ସକ୍ସେସଫୁଲ ହେଲାନି, ସେଥିପାଇଁ ତୁ ଏ ପ୍ଲାନ୍ କରିଛୁ।
ନାଇଁ ମ୍ୟାଡ଼ାମ, ମୁଁ ସତ କହୁଛି, ମତେ ବିଶ୍ୱାସ କରନ୍ତୁ। ରୋହିତ ବାବୁ ଜାଣି ଶୁଣି ମତେ ଡିକିରେ ବନ୍ଦ କରିଦେଇଥିଲେ। ମୁଁ ତ ଭୂମି ଭାଉଜଙ୍କ ପାଖକୁ।
ଚୁପ୍ କର। ଓ, ତୁ ଭୂମି ପାଖକୁ ଯାଉଥିଲୁ ଆଉ ରୋହିତ ତୋତେ ଗାଡ଼ି ଡିକି ଭିତରେ ବନ୍ଦ କରିଦେଇଥିଲା।
ଆଜ୍ଞା ମ୍ୟାଡ଼ାମ।
Because ଏ ଗାଡ଼ି ଡିକି ଭିତରେ ଦେଇ ଭୂମି ପାଖକୁ ରାସ୍ତା ଅଛି ନା?
ନାଇଁ ମ୍ୟାଡ଼ାମ, ମୁଁ ତ
Enough, enough is enough Jaya. ତୁ ଏତେ ତଳକୁ ଖସି ଯାଇପାରିବୁ ମୁଁ ତ ଇମାଜିନ୍ ବି କରିପାରୁନି। ମୁଁ ତ ବୁଝିପାରୁନି ଜୟା, ତୁ ଏତେ ତଳକୁ କେମିତି ଖସି ଯାଇପାରିଲୁ? ତୋ ଭଳିଆ କ୍ୟାରେକ୍ଟରଲେସ୍ ଝିଅର ମୋ ଘରେ କୌଣସି ଜାଗା ନାହିଁ।
ଦୟାକରି ମୋ କଥା ଟିକେ।
ବହୁତ ଶୁଣେଇଛୁ ତୁ, ବହୁତ ଶୁଣିଲିଣି ମୁଁ। ଏବେ ଯାହା ଡିସିସନ୍ ନେବା କଥା ମୁଁ ନେବି। Just wait. ନେ, ଆଉ ସିଧା ଘରକୁ ଯିବୁ। ଘରକୁ ନ ଯାଇ ଯଦି ଆଉ କୋଉଠି ଯାଇଥିବୁ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଯଦି ଆଉ କୋଉଠି ଯାଇଥିବୁ ତାହେଲେ ଘରର ରାସ୍ତା ସବୁଦିନ ପାଇଁ ଭୁଲିଯିବୁ, ବୁଝିଲୁ? ଚାଲ।
Madam, madam. ଓହୋ, ଜୟ ଏତେ ସମୟ ହେଲା କ'ଣ କରୁଛନ୍ତି? ସେ ତ ପୁରୋହିତଙ୍କୁ ଦକ୍ଷିଣା ଦେବାକୁ ଯାଇଥିଲେ, ହେଲେ ଏତେ ଡେରି କ'ଣ ପାଇଁ ହେଉଛି?
Excuse me Bhumi madam, ତମ ଯାତ୍ରା ତ ଏବେ ସରିଗଲା ନା?
ହଁ, ଭଗବାନଙ୍କ ଆଶୀର୍ବାଦରୁ ସବୁ ଭଲରେ ଭଲରେ ହେଇଗଲା।
ଯଦି ଆପଣଙ୍କର ଆଜ୍ଞା ହୁଏ ତାହେଲେ ଏବେ ଆମେ ଯିବା।
ହଁ, ଯିବା, କିନ୍ତୁ ଜୟ ପୁରୋହିତଙ୍କ ପାଖକୁ ଯାଇଛନ୍ତି, ସେ ଆସନ୍ତୁ ତାପରେ ଆମେ ଯିବା।
ଆରେ ମୁଁ ଜୟଙ୍କ ସହିତ କଥା ହେଇଯାଇଛି, ସିଏ ଆମକୁ ଆଗରେ ଯିବା ପାଇଁ କହିଲେ, ତାଙ୍କର ଟିକେ ଲେଟ୍ ହବ।
ଲେଟ୍ ହବ? ହେଲେ କ'ଣ ପାଇଁ?
ଆରେ ତମେ ଆସ ନା, ଜୟ ଆସିଯିବେ, ତମେ ଆସିଲ, ଆସ
ଆଭା, ଆଭା, ରୁହ।
ଆସ ଆସ, ତମେ ଆସ ଆସ,
ଆଭା,
ଚାଲ ଗାଡ଼ିରେ ବସିଯିବା, ଚାଲ।
ହେଲେ ଆଭା, କୁଆଡ଼େ ନେଇକି ଯାଉଛ ମୋତେ?
ତମ ପାଇଁ ଗୋଟେ ସରପ୍ରାଇଜ ଅଛି, ଆସ ତମେ ଚାଲ, ଆଗେ ଚାଲ, ବସ ଚାଲ।
ସରପ୍ରାଇଜ? ଆରେ ହେଲେ ଆଭା, ଆଭା, ଜୟ କ'ଣ ପାଇଁ ପରେ ଆସିବେ? ଆଉ ତମେ ମୋତେ ଗାଡ଼ିରେ କୁଆଡ଼େ ନେଇକି ଯାଉଛ?